ଜୟ ପ୍ରଭୁ ଜଗନ୍ନାଥ। ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ପ୍ରଭାତୀ ମହାପାତ୍ର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ କରି
ଆଜି ଫେବୃଆରୀ ମାସ 21 ତାରିଖ, ବିଶ୍ୱ ଭାଷା ମାତୃଭାଷା ଦିବସ ପାଇଁ ମୋର ଏଇ କବିତାଟି। 21 ତାରିଖ ଫେବୃଆରୀ ମାସ, ଆଜି ଅଟେ ବିଶ୍ୱ ମାତୃଭାଷା ଦିବସ। ସର୍ବେ ପାଳନ କରନ୍ତି ହୋଇ ହରଷ, ହସି ଉଠୁଅଛି ଆଜି ସାରା ଜଗତ। ମାତୃଭୂମି ମାତୃଭାଷା ଅଟଇ ଶ୍ରେଷ୍ଠ, ପୁରାଣ ଶାସ୍ତ୍ରରେ ଅଛି ତାର ମହତ। ମାତୃଭାଷା ଅଟେ ସତେ ଆମ ଅମୃତ, ତାକୁ ପ୍ରଣାମ କରିବା ନତମସ୍ତକ। ଯାର ଗରଭୁ ମୁହିଁ ହେଲି ଜନମ, ସେଇ ମୋ ଗର୍ଭଧାରିଣୀ ମୋର ଜୀବନ। ମା ମାତୃଭାଷା ଅଟେ ଆମ ପରାଣ, ଆଜି ପାଳନ କରନ୍ତି ହରଷ ମନ। ପ୍ରଥମେ ଶୁଣିଲି ମା ଠାରୁ ମୁଁ କଥା, ମାଠୁ ଯା ଶିଖିଲି ମୋ ମାତୃଭାଷା। ପ୍ରଥମେ ଶିଖିଲି ମା ଠାରୁ ମୁଁ କଥା, ମାଠୁ ଯା ଶିଖିଲି ମୋ ମାତୃଭାଷା। ଆଦରରେ ମା ମୋତେ ଦେଲା ଶିଖାଇ, ସେଇ ମୋର ମାତୃଭାଷା ଶୁଣରେ ଭାଇ। ମୋର ଭାଷାର ତୁଳନା କେଉଁଠି ନାହିଁ, ମୋର ମାତୃଭାଷା ଅଟେ ଅମୃତ ନଈ। ଶୁଣିବାକୁ ମିଠା ଲାଗେ ଭାଷା ମୋର, ଯେତେ ଲେଖିଲେ ବି ନାହିଁ ପ୍ରତାନ୍ତର। ଶୁଣିବାକୁ ମିଠା ଲାଗେ ମାତୃଭାଷା ମୋର, ଯେତେ ଲେଖିଲେ ବି ନାହିଁ ତା ପଟାନ୍ତର। କେଉଁ ଭାଷା ସମ ନୁହେଁ ମୋର ଭାଷାର। ଭାଷାର ଠାକୁର ଆମ କଳା ସାଆନ୍ତ, ଗୀତ ଗୋବିନ୍ଦ ଭାଗବତରେ ସନ୍ତୁଷ୍ଟ। ମାହାରୀ ନୃତ୍ୟରେ ଭାଷା ରହିଛି ଦେଖ, ନୀତି ଶୁଣଇ କାଳିଆ ହୋଇ ହରଷ। ଗରବ କରୁଛି ମୁହିଁ ଓଡ଼ିଆ ହୋଇ, ଓଡ଼ିଶା ରାଇଜେ ଘର କରୁଛି ମୁହିଁ। ମାତୃଭାଷା ମୋ ସୁନ୍ଦର ଶୁଣରେ ଭାଇ, ମୋର ଭାଷା ଅଟେ ପରା ଅମୃତ ନଈ। କାଳିଆ ଠାକୁର ଭାଷା ରଚିଛି ତହିଁ, ତାକୁ ଜୁହାର କରୁଛି ଶିର ନୁଆଇଁ।